ଅଙ୍ଗନବାଡ଼ିରେ ପଢ଼ିଲା ଆଇଏଏସ୍ ଅଫିସରଙ୍କ ଝିଅ। ଦାମୀ ପ୍ଲେ ସ୍କୁଲକୁ ପସନ୍ଦ କଲେନି ଆଇଏଏସ୍ ଅଧିକାରୀ। ପିଲାଙ୍କ ସହ ଖେଳି ଖେଳି ପାଠ ପଢ଼ିଲା କୁନି ଝିଅ। ଅଫିସରଙ୍କ ଏହି ସୁନ୍ଦର ଚିନ୍ତାଧାରା ସମାଜ ପାଇଁ ସୃଷ୍ଟି କଲା ବଡ଼ ଉଦାହରଣ। ଯେତେବେଳେ ଅଧିକାଂଶ ଅଭିଭାବକ ବଡ଼ ବଡ଼ ଘରୋଇ ସ୍କୁଲରେ ନିଜର ପିଲାଙ୍କୁ ପାଠ ପଢ଼ାଇଛନ୍ତି, ସେହି ସମୟରେ ଉତ୍ତରପ୍ରଦେଶର ଜଣେ ଯୁବ ଆଇଏଏସ୍ ଅଧିକାରୀ ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଅନେକକୁ ବେଶ ପ୍ରଭାବିତ କରିଛି। 2016 ବ୍ୟାଚ୍ ୟୁପି କ୍ୟାଡରର ଆଇଏଏସ୍ ଅଧିକାରୀ ହେଉଛନ୍ତି ପୁଲକିତ ଗର୍ଗ। ବର୍ତ୍ତମାନ ସେ ଚିତ୍ରକୂଟ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଛନ୍ତି। ଆଇଏଏସ୍ ପୁଲକିତଙ୍କ 3 ବର୍ଷର ଝିଅ ସିୟାଙ୍କୁ ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଇଥିଲେ, ଯାହାକି ଏ ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଇଛି। କାରବୀର ନୟା ବଜାର ଅଞ୍ଚଳରେ ରହିଥିବା ଅଙ୍ଗନବାଡ଼ିରେ ଏବେ ପାଠ ପଢୁଛି ପୁଲକିତ ଗର୍ଗଙ୍କ 3 ବର୍ଷୀୟ ଝିଅ ସିୟା। ମିଳିଥିବା ସୂଚନା ଅନୁସାରେ, ଗତ କିଛି ଦିନ ଧରି ଝିଅକୁ ପାଠ ପଢ଼ାଇବାକୁ ପୁଲକିତ ନିଜେ ବିଭିନ୍ନ ସ୍କୁଲ ଯାଇ ପାଠପଢ଼ା ସମ୍ପର୍କରେ ପଚାରି ବୁଝିଥିଲେ। କୌଣସି କର୍ମଚାରୀଙ୍କୁ ଏହି ଦାୟିତ୍ୱ ନ ଦେଇ ନିଜେ ନିଜେ ଝିଅ ପାଇଁ ଶିକ୍ଷାର ଉତ୍ତମ ସ୍ଥାନ ଖୋଜିଥିଲେ। ପରେ ନାମୀ ଦାମୀ ପ୍ଲେ ସ୍କୁଲକୁ ନ ବାଛି ସରକାରୀ ଅଙ୍ଗନବାଡ଼ିରେ ଝିଅର ନାଁ ଲେଖାଇଥିଲେ। ଏନେଇ ନିଜେ ଆଇଏଏସ୍ ଅଧିକାରୀ ପୁଲକିତ ଗର୍ଗ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସରକାରୀ ଶିକ୍ଷାରେ ଅନେକ ପରିବର୍ତ୍ତନ ହୋଇଛି। ଯଦି ମୁଁ ମୋ ପିଲାକୁ ସରକାରୀ ସ୍କୁଲରେ ପାଠ ପଢ଼ାଇବି, ତେବେ ଅନ୍ୟ ବାପା ମାଆମାନେ ମଧ୍ୟ ନିଶ୍ଚୟ ତାଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବେ। ସରକାରୀ ସ୍କୁଲରେ ପିଲାଙ୍କ ଶିକ୍ଷାକୁ ନେଇ କୌଣସି ଭୟ କରିବା ଉଚିତ ନୁହେଁ ବୋଲି ଗର୍ଗ କହିଛନ୍ତି। ତେବେ ଏପରି ଉତ୍ତମ ଚିନ୍ତାଧାରା ରଖୁଥିବା ଆଇଏଏସ୍ ଅଧିକାରୀ ପୁଲକିତ ଗର୍ଗ ବିଷୟରେ ଆସନ୍ତୁ ଜାଣିବା। ଶ୍ରୀ ଗର୍ଗ ହେଉଛନ୍ତି ୟୁପି କ୍ୟାଡରର 2016 ବ୍ୟାଚ୍ ଆଇଏଏସ୍ ଅଧିକାରୀ। 16 ଅଗଷ୍ଟ 1992ରେ ତାଙ୍କର ଦିଲ୍ଲୀରେ ଜନ୍ମ। ତାଙ୍କ ବାପା ପ୍ରଦୀପ ଗର୍ଗ ହରିୟାଣାର ଗ୍ରାମୀଣ ବ୍ୟାଙ୍କର ମ୍ୟାନେଜର ଏବଂ ଆଇଏଏସ୍ ପୁଲକିତ ଗର୍ଗ ମା ଜଣେ ଗଣିତ ଅଧ୍ୟାପିକା। ପୁଲକିତ 2014 ମସିହାରେ ଦିଲ୍ଲୀର ଆଇଆଇଟିରୁ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ ସମାପ୍ତ କରିଥିଲେ। ପରେ ସେ ଦୁଇଥର ୟୁପିଏସ୍ସି ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 2014ରେ ଏଆଇଆର୍ 490 ର୍ୟାଙ୍କ ଏବଂ 2015ରେ ମାତ୍ର 23 ବର୍ଷ ବୟସରେ ଏଆର୍ 27 ର୍ୟାଙ୍କ ପାଇଥିଲେ, ଯାହା ତାଙ୍କୁ ଆଇଏଏସ୍ରେ ସ୍ଥାନ ଦେଇଥିଲା। ଆଉ ବର୍ତ୍ତମାନ ସେ ପ୍ରାୟ 4 ମାସ ଧରି ଚିତ୍ରକୂଟର ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ ଦାୟିତ୍ୱ ତୁଲାଉଛନ୍ତି। Bureau report, Utkal mail TV.